ପୁଣି ବିବାହ କରିବେ ପ୍ରଧାନମନ୍ତ୍ରୀ, ଆରମ୍ଭ କରିବେ ନୂଆ ସଂସାର। ସରିଲା ନିର୍ବନ୍ଧ, ପ୍ରେମିକା ସହ ବିବାହ ବନ୍ଧନରେ ହେବେ ଆବଦ୍ଧ। ପୁଣି ବାଜିବ ପ୍ରଧାନମନ୍ତ୍ରୀଙ୍କର ସାହାନାଇ। ବିବାହ କରିବେ ପ୍ରଧାନମନ୍ତ୍ରୀ, ବାଜିବ ସାହାନାଇ। ପ୍ରେମିକାକୁ ବିବାହ କରି ପୁଣି ଆରମ୍ଭ କରିବେ ଆଉ ଏକ ନୂଆ ଅଧ୍ୟାୟ। ପ୍ରେମ ଦିବସରେ ପ୍ରେମିକାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ନିର୍ବନ୍ଧ ସରିଥିବା ବେଳେ ଆଗକୁ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ପ୍ରଧାନମନ୍ତ୍ରୀ ଗାଦିରେ ବସି ଦେଶକୁ ସୁଶାସନ କରୁଥିବା ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବିବାହ କରିବାକୁ ଯାଉଥିବାରୁ ସମସ୍ତେ ଅଧିକ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଯାହାକୁ ପ୍ରେମ କରୁଥିଲେ, ତାଙ୍କ ହାତ ଧରି ବର୍ତ୍ତମାନ ସାତ ଜନ୍ମର ସାଥୀ କରିବାକୁ ଯାଉଛନ୍ତି। ନିଜଠୁ 15 ବର୍ଷ ସାନ ପ୍ରେମିକାଙ୍କ ମଥାରେ ସିନ୍ଦୁର ଭରି ତାଙ୍କୁ ନିଜର କରିବେ ପ୍ରଧାନମନ୍ତ୍ରୀ। ପୁଣି ଥରେ ବିବାହ କରିବେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ପୁଣି ବିବାହ ବନ୍ଧନରେ ଆବଦ୍ଧ ହେବେ ପ୍ରଧାନମନ୍ତ୍ରୀ। ନିଜଠୁ 15 ବର୍ଷ ସାନ ପ୍ରେମିକା ସହ କରିବେ ବିବାହ। ତେବେ ଏ ପ୍ରଧାନମନ୍ତ୍ରୀ ଜଣକ ହେଉଛନ୍ତି ଅଷ୍ଟ୍ରେଲିଆ ଆନ୍ଥୋନି ଆଲବାନିସ୍। ସେ ଏହି ଚଳିତ ବର୍ଷ ପ୍ରେମ ଦିବସ ଦିନରେ ନିଜ ପ୍ରେମିକା ଜୋଡି ହେଡେନଙ୍କୁ ବିବାହ ନିବେଦନ କରି ଚର୍ଚ୍ଚାରେ ଆସିଛନ୍ତି। ତେବେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ପୂର୍ବରୁ ମଧ୍ୟ ବିବାହିତ ଥିଲେ। ସେ ଗତ 2019ରେ ତାଙ୍କର ଦୀର୍ଘ 19 ବର୍ଷର ପତ୍ନୀ କାର୍ମେଲ ଟେବୁଟକୁ ଛାଡ଼ପତ୍ର ଦେଇଥିଲେ। ତେବେ କାର୍ମେଲ ଟେବୁଟ ମଧ୍ୟ ଅଷ୍ଟ୍ରେଲିଆ ରାଜନୀତିରେ ଗୋଟେ ବଡ଼ ନାମ। ସେ ଅନେକ ବର୍ଷ ଧରି ଅନେକ ବଡ଼ ବଡ଼ ପଦ ସମ୍ଭାଳିଛନ୍ତି। କିନ୍ତୁ 2019ରେ ଠିକ୍ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଦୁହିଁଙ୍କ ଛାଡ଼ପତ୍ର ହୋଇଥିଲା ଓ 2020 ନିର୍ବାଚନରେ ଆନ୍ଥୋନି ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ସେ ତାଙ୍କ ବର୍ତ୍ତମାନର ପ୍ରେମିକ ଜୋଡି ହେଡେନଙ୍କୁ ନିର୍ବାଚନ ପ୍ରଚାର ସମୟରେ ଭେଟିଥିଲେ ଓ ଦୁହେଁ ତାପରେ ନିକଟତର ହୋଇଥିଲେ ଏବଂ 4 ବର୍ଷ ଡେଟ୍ କରିବା ପରେ ପ୍ରଧାନମନ୍ତ୍ରୀ ବିବାହ ନିବେଦନ କରିଛନ୍ତି, ଯାହା ଯୋଡ଼ି ସ୍ୱୀକାର କରିଛନ୍ତି। ତେବେ ଦୁହିଁଙ୍କ ବୟସରେ 15 ବର୍ଷର ବ୍ୟବଧାନ ଅଛି। ତଥାପି ଆଗକୁ ଦୁହେଁ ଦୁହିଁଙ୍କୁ ବିବାହ କରି ନୂଆ ସଂସାର ଆରମ୍ଭ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।